ପୁରୀ ସ୍ୱର୍ଗଦ୍ୱାରରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱର୍ଗଦ୍ୱାର ଭିତରେ ଥିବା ଶ୍ରାଦ୍ଧ ମଣ୍ଡପ ଓ କିଛି ନିର୍ମାଣକୁ ଭଙ୍ଗାଯାଉଛି। ସ୍ୱର୍ଗଦ୍ୱାରର ଉନ୍ନତି ପାଇଁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଏଥିପାଇଁ ଉନ୍ନୟନ କାମ କରାଯିବାକୁ ନିର୍ଦ୍ଦେଶ ରହିଥିଲା। ଏହାକୁ ଆଗକୁ ନେବା ପାଇଁ ସ୍ୱର୍ଗଦ୍ୱାରରେ ଉଚ୍ଛେଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏ କ୍ରମରେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱର୍ଗଦ୍ୱାର ଭିତରେ କିଛି ନିର୍ମାଣକୁ ଭଙ୍ଗାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସ୍ୱର୍ଗଦ୍ୱାର ହିନ୍ଦୁ ଧର୍ମର କୋଟି କୋଟି ଲୋକଙ୍କର ଗୋଟେ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଏ ଜାଗା। ଏଠି ଦାହ ସଂସ୍କାର କଲେ ମୋକ୍ଷ ପ୍ରାପ୍ତି ହୁଏ, ସ୍ୱର୍ଗ ପ୍ରାପ୍ତି ହୁଏ, ବିଶ୍ୱାସ ରହିଛି। ସେଥିପାଇଁ ଦୂର ଦୂରାନ୍ତରୁ ଅନେକ ଲୋକ ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କର ପରଲୋକ ପରେ ସେମାନଙ୍କୁ ସ୍ୱର୍ଗଦ୍ୱାରକୁ ଆଣିଥାନ୍ତି। ଅନେକ ଲୋକ ବିଶ୍ୱାସ କରିଥାନ୍ତି, ଇଚ୍ଛା ପ୍ରକାଶ କରିଥାନ୍ତି ମୃତ୍ୟୁ ପରେ ସ୍ୱର୍ଗଦ୍ୱାରରେ ସଂସ୍କାର କରିବା ପାଇଁ। ତ ଗୁଡ଼ାଏ ନିର୍ମାଣ ଏହା ଭିତରେ ଥିଲା, ଯାହା ସଂସ୍କାର ପାଇଁ ଅସୁବିଧାଜନକ ସ୍ଥିତି ସୃଷ୍ଟି କରୁଥିଲା। ଏପରିକି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସ୍ୱୀକାର କରିଥିଲେ, ଆହ୍ୱାନ ଦେଇଥିଲେ ଯେ ତାଙ୍କ ବାପା ତଥା ପୂର୍ବତନ ସ୍ୱର୍ଗ ପ୍ରବାଦ ପୁରୁଷ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଯେଉଁ ସମାଧିସ୍ଥଳ ଅଛି, ତାକୁ ମଧ୍ୟ ଉଚ୍ଛେଦ କରାଯିବ। ଲୋକଙ୍କ ହୃଦୟରେ ବିଜୁବାବୁ ଅଛନ୍ତି, ସ୍ୱର୍ଗଦ୍ୱାରରେ ଜାଗା ମାଡ଼ି ବସିବାର କିଛି ଆବଶ୍ୟକତା ନାହିଁ। ତ ଏ କ୍ରମରେ ଭଙ୍ଗା ଆରମ୍ଭ ହୋଇଛି। ଆଜି କ'ଣ ଉଚ୍ଛେଦ କରାଯାଉଛି ଏବଂ ବିଜୁବାବୁଙ୍କ ସମାଧି ମଧ୍ୟ ଭଙ୍ଗାଯିବ, ଏ ସୂଚନା ଅଛି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଆଉ ଯେଉଁ ସ୍ୱର୍ଗଦ୍ୱାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ 5 କୋଟି ଟଙ୍କାର ଅନୁଦାନ ରାଶି ଦେଇଥିଲେ ଯେ ସ୍ୱର୍ଗଦ୍ୱାର ବିକାଶ କରିବା ପାଇଁ, ସେ ସ୍ୱର୍ଗଦ୍ୱାର ବିକାଶର କାର୍ଯ୍ୟକୁ ଆଜିଠାରୁ ଆରମ୍ଭ କରାଯାଇଛି ଏବଂ ଆଜି ତାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଦେଖନ୍ତୁ, ଡୋଜର ମଧ୍ୟ ଏବଂ ମାଜିଷ୍ଟ୍ରେଟ୍, ପୋଲିସ ଉପସ୍ଥିତିରେ ଏ କାର୍ଯ୍ୟ ଜାରି ରହିଛି। ଏବଂ ଯେଉଁ ରହିଛି ଏ ସ୍ୱର୍ଗଦ୍ୱାର ଭିତରେ ଯେଉଁ କନଷ୍ଟ୍ରକ୍ସନ୍ ରହିଛି, କିଛି କନଷ୍ଟ୍ରକ୍ସନ୍ ରହିଛି, ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ରହିଛି ଏବଂ ଯେଉଁ ଶ୍ରାଦ୍ଧ କରିବା ପାଇଁ ଯେଉଁ ଘରଟି ଥିଲା, ସେଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯିବ ଏବଂ ଏଠୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗା ଗଲା ପରେ ହିଁ ନୂଆ କନଷ୍ଟ୍ରକ୍ସନ୍ ତିଆରି ହେବ। ଏବଂ ତାର ଯେଉଁ ଡାଇଗ୍ରାମ ତିଆରି, ତାର ଯେଉଁ ଗୋଟେ ମ୍ୟାପ୍ ତିଆରି ହେଇଛି, ସେ ମ୍ୟାପ୍ ଅନୁଯାୟୀ କାର୍ଯ୍ୟ କରାଯିବ ଏବଂ ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ଆଜି ତାର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଉଛି। ଏବଂ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂଟା ଥିଲା ତାକୁ ଉଚ୍ଛେଦ କରାଯାଉଛି ଏବଂ ତାପରେ ପରେ କିଛି ସମୟ ପାଇଁ ଯେଉଁ ଡୋଜର ଖରାପ ସକାଶେ ରଖାଯାଇଛି, ତାପରେ ପରେ ଭଙ୍ଗାଯିବ। ଏବଂ ଏଠି ମଧ୍ୟ ପୋଲିସ ଉପସ୍ଥିତ ରହିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାହିଁକିନା ଏଠି ଦେଖନ୍ତୁ, ଶବ ସତ୍କାର ପାଇଁ ଏଠି ଦୂର ଦୂରାନ୍ତର ଆସିଥାନ୍ତି, କିଛି ଅସୁବିଧା, କିଛି ଅଘଟଣ ଘଟିଯାଇପାରେ, ଯେଉଁ ଭାଙ୍ଗିବା ସମୟରେ କିଛି ପଡ଼ିଥାଇପାରେ ବୋଲି ତାକୁ ଦୃଷ୍ଟିରେ ରଖିକି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁ ଏଇଟା ଗୋଟେ ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଏଠି ଶବ ସତ୍କାର କଲେ କୋଟି ପୁଣ୍ୟ ମିଳିଥାଏ ବୋଲି। ଏବଂ ମୋ ସହିତ ଅଧିକାରୀ ଯୋଡ଼ି ହେଇଛନ୍ତି, ଆମେ ବିଶେଷ ଆଲୋଚନା କରିବା। ସାର୍, ଆଜି କ'ଣ କ'ଣ କାର୍ଯ୍ୟ ରହିବ? ଯେଉଁ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି, ଆଜି କାର୍ଯ୍ୟ କ'ଣ କ'ଣ ରହିବ ଆଜି?
ଆକ୍ଚୁଆଲି ଆଜି OBCC ତରଫରୁ ଏଗୁଡ଼ା ଯେଉଁ ଅନସେଫ୍ ବିଲ୍ଡିଂ ଅଛି, ସେଟା ଭଙ୍ଗା ହେବ। ଆମର ଆପଣ ଯେଉଁଟା ଦେଖୁଛନ୍ତି, ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ା ସବୁ ଅନସେଫ୍ ହେଇକିରି ଅଛି, ସେଗୁଡ଼ା ସବୁ ଡେମୋଲିସ୍ କରାହେବ ଏବଂ କ୍ଲିନ୍ କରାହେବ। ଆଉ ଏଇଟାକୁ OBCC construction କରୁଛି ଆଉ ତାର ପ୍ଲାନ୍ ଏଷ୍ଟିମେଟ୍ ସବୁ ସେମାନେ କରୁଛନ୍ତି। ତାଙ୍କ ଷ୍ଟାଫ୍ ବି ଏଠି ପ୍ରେଜେଣ୍ଟ ଅଛନ୍ତି। ଫାଷ୍ଟ ଆଜି ବର୍ତ୍ତମାନ ଆରମ୍ଭ ହେବ ଏଭିକ୍ସନ୍ ଚାପ୍ଟରଟା ଆରମ୍ଭ।
ଯେଉଁ କୁହାଯାଇପାରେ ୟାକୁ କୋଡ଼ ତାର ଯେଉଁ ମ୍ୟାପ୍ ତିଆରି ହେଇଛି ଏବଂ ସେ ମ୍ୟାପ୍ କ'ଣ ରହିବ, କ'ଣ କ'ଣ ରହିବ, ଆ ଭିତରେ କାର୍ଯ୍ୟ କ'ଣ କ'ଣ ରହିବ?
ଆ ଭିତରେ ଡେଡ଼୍ ବଡ଼ି ପୋଡ଼ା ହେବା ପାଇଁ ଆପଣଙ୍କର ପଏଣ୍ଟ ସବୁ ରହିବ, ଆପଣଙ୍କର କାଠର ଷ୍ଟକ୍ ରୁମ୍ ରହିବ, ପାର୍କିଂ ରହିବ, ଟଏଲେଟ୍ସ ରହିବ, ୟୁରିନାଲ୍ ରହିବ, ୱାଟର ସପ୍ଲାଇ ରହିବ, ଫୁଟପାଥ୍ ରହିବ, ପାର୍କ ଟାଇପ୍ର ରହିବ। ବିଭିନ୍ନ ପ୍ରକାର ପ୍ଲାନ୍ରେ ମୁଁ ଯାହା ତାଙ୍କଠୁ ବୁଝିଛି ସବୁ ରହିଛି। ସବୁର ପ୍ରୋଭିଜନ୍ ଏଠି ରହିଛି।
ନିହାତି ପକ୍ଷେ ସଂଗ୍ରାମ, ଶୁଣୁଥିଲେ, ଅଧିକାରୀଙ୍କଠୁ ଶୁଣୁଥିଲେ। ଏବଂ ଦେଖନ୍ତୁ, ଏଇ କନଷ୍ଟ୍ରକ୍ସନଟି ପ୍ରାୟତଃ କହିବା ଦୁଇ ତିନୋଟି କନଷ୍ଟ୍ରକ୍ସନ୍ ଅଛି, ଅନସେଫ୍ କନଷ୍ଟ୍ରକ୍ସନ୍ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଭଙ୍ଗା ଯାଉଛି। ଏବଂ ବିଶେଷ ଭାବେ କହିପାରିବା ସ୍ୱର୍ଗଦ୍ୱାର ଗୋଟେ ଉନ୍ନତିକରଣ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା, ବିଜୁବାବୁଙ୍କ ସମାଧିକୁ ମଧ୍ୟ ଭଙ୍ଗାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ତାକୁ କେବେ ଭଙ୍ଗାଯିବ ତାହା ଉପରେ ଗୋଟେ ମଧ୍ୟ ସମସ୍ତଙ୍କ ପ୍ରଶ୍ନ ରହିଛି। ତେବେ ଯାହା ଜିଲ୍ଲା ପ୍ରଶାସନ କହିବା କଥା, ସେଗୁଡ଼ିକ ମଧ୍ୟ ଭଙ୍ଗାଯିବ, ତାକୁ ତାର ମଧ୍ୟ ଉନ୍ନତିକରଣ କରାଯିବ, ତାର ନବୀକରଣ କରାଯିବ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ଆଜିଠାରୁ ମୋଟାମୋଟି ଭାବେ କହିପାରିବା ସ୍ୱର୍ଗଦ୍ୱାରର ମଧ୍ୟ ବିକାଶର କାର୍ଯ୍ୟ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଗୋଟେ ପଟେ 75 ଶ୍ରୀମନ୍ଦିର 75 ମିଟର ପରିଧି ତାର ମଧ୍ୟ ଭଙ୍ଗାଭଙ୍ଗି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ
ଅର୍ଥାৎ ସୀମାଞ୍ଚଳ, ଗୋଟିଏ ପଟେ ଉଚ୍ଛେଦ ବା ଭଙ୍ଗା କାର୍ଯ୍ୟ ଚାଲିଛି ଏବଂ ଅନ୍ୟପଟେ କିଛି ଆମେ ଦେଖୁଛୁ କିଛି ଜୁଇ ଜଳୁଛି, କିଛି ଲୋକଙ୍କର ଯେଉଁ ସେମାନଙ୍କର ଦାହ ସଂସ୍କାର କରାଯାଉଛି, ସେଥିରେ କିଛି ପ୍ରତିବନ୍ଧକ ଆସୁନି କି? ଗୋଟିଏ ପଟେ ନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ଯେଉଁମାନେ ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କ ମୃତଦେହ ଆଣିଥିବେ ଏଠି ସଂସ୍କାର କରିବା ପାଇଁ, ସେ ଦୁଇଟା ଯାକ ଜିନିଷ ଏକାବେଳକେ କେମିତି ଚାଲିବ, ତାକୁ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଉଛି କି?
ଦେଖନ୍ତୁ, ନିହାତି ପକ୍ଷେ ଯେହେତୁ ଆଜି ପ୍ରଥମତଃ ପ୍ରାଥମିକ ପର୍ଯ୍ୟାୟରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି କେହି ଯେଉଁ ଶବ ସତ୍କାର ପାଇଁ ଆସିଛନ୍ତି କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ଏବଂ କୁହାଯାଇପାରେ କି ଏଇ ଯେଉଁ କାର୍ଯ୍ୟ ଚାଲିଛି, ଗୋଟେ ପଟେ ଶବ ସତ୍କାର ପାଇଁ ଅନୁମତି ଦିଆଯିବ, ଯେଉଁ ରହିଛି ଯେଉଁ ସ୍ୱର୍ଗଦ୍ୱାର ରହିଛି, ଗୋଟେ ପଟେ ଶବ ସତ୍କାର ପାଇଁ ଅନୁମତି ଦିଆଯିବ, ଅନ୍ୟପଟେ ତାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ଯେଉଁ ଜାରି ରହିବ ବୋଲି କୁହାଯାଇଛି। ତେବେ ଯାହା ହେଉନା କାହିଁକି, ଯେଉଁ ଶ୍ରାଦ୍ଧ ଘରଟି ଆପଣ ସିଧାସଳଖ ଶ୍ରାଦ୍ଧ ଘରଟି ଦେଖୁଛନ୍ତି, ତାକୁ ମଧ୍ୟ ଆଜି ଉଚ୍ଛେଦ କରାଯିବ। ତାର କିଛି ଅଂଶକୁ ରଖାଯିବ ଏହି ସ୍ଥାନରେ, ଯେହେତୁ ଶ୍ରାଦ୍ଧ କରିବା ପାଇଁ କାଳେ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି, ପରବର୍ତ୍ତୀ ସମୟରେ ତାକୁ ଉଚ୍ଛେଦ କରାଯିବ। କିନ୍ତୁ ଆଜି ପ୍ରାଥମିକ ପର୍ଯ୍ୟାୟରେ ଏଇ ଘରଟି ଯେଉଁ ଭଙ୍ଗା ଘରଟି ରହିଛି, ଅନସେଫ୍ ଘରଟି ରହିଛି, ତାକୁ ଉଚ୍ଛେଦ କରାଯାଇଥିଲା ଏବଂ ତାର ମଧ୍ୟ ଆଜି ଉଚ୍ଛେଦ କରାଯିବ। ଏବଂ ଯେଉଁ ଆଉ ଗୋଟେ ମଣ୍ଡପ ରହିଛି ତାକୁ ମଧ୍ୟ ଉଚ୍ଛେଦ କରାଯିବ। ତା ସହିତ ଯେଉଁ ସ୍ୱର୍ଗଦ୍ୱାର ପାଚେରୀଟି ରହିଛି ତାକୁ ମଧ୍ୟ ଉଚ୍ଛେଦ କରାଯିବ। ଏଇଭଳି ଭାବରେ 4-5ଟି କନଷ୍ଟ୍ରକ୍ସନ୍ ରହିଛି, ସେଗୁଡ଼ିକ ସବୁ ଉଚ୍ଛେଦ କରିବା ପରେ ହିଁ ନୂଆ କନଷ୍ଟ୍ରକ୍ସନ୍ ଗଢ଼ାଯିବ, ନୂଆ ତାର ଯେଉଁ ନବୀକରଣ କରାଯିବ ଏବଂ ନୂଆ ମ୍ୟାପ୍ ବି କରାଯାଇଛି, ଯାହାକି ଆମେ କହିପାରିବା ତାମିଲନାଡ଼ୁରେ ଯେମିତି କରାଯାଇଛି, ଯେଉଁ ସଂସ୍କାର ଯେଭଳି ରହିଛି ତାର ରହିଛି। ଏବଂ ମୋଟାମୋଟି କହିବା 28ଟି ପିଣ୍ଡି ନିର୍ମାଣ କରାଯିବ ଏହି ସ୍ଥାନରେ ଏବଂ 14 14 କରି 28ଟି ପିଣ୍ଡି ନିର୍ମାଣ କରାଯିବ। ଏବଂ ଯେଉଁ ବର୍ଷା ଦାଉରୁ ରଖିବା ପାଇଁ ମଧ୍ୟ ସେଇଠି ମଧ୍ୟ 28ଟି ପିଣ୍ଡି ନିର୍ମାଣ କରାଯିବା ପାଇଁ ଯୋଜନା କରାଯାଇଛି। ଏଠି ଯେଭଳି ଭାବରେ ଅଧିକାରୀ ଜଣକ କହୁଥିଲେ, ଏଇଠି ଶୌଚାଳୟ କରାଯିବ, ପିଇବା ପାଇଁ ପାଣି ତାର ମଧ୍ୟ ବ୍ୟବସ୍ଥା କରାଯିବ ଏଇଠି ଏବଂ ସମସ୍ତ ବ୍ୟବସ୍ଥା କରାଯିବ। ଯେଭଳି ଭାବରେ ଜଣେ ଶବ ସତ୍କାର କରିବାକୁ ଆସିଲା ପରେ ଯେଭଳି ସେ କୌଣସି ଗୋଟେ ତାଙ୍କର ଫିଲିଙ୍ଗସ୍ ଆସିବନି, ସବୁ ପ୍ରକାର ସୁବିଧା ମଧ୍ୟ ଏଇଠି ତାଙ୍କୁ ଦିଆଯିବ, ଯାହା କୁହାଯାଏ ପିଇବା ପାଣି, ରେଷ୍ଟ ହାଉସ୍, ତା ସହିତ ଯେଉଁ ଶ୍ରାଦ୍ଧ କରିବା ପାଇଁ ଯେଉଁ ଆସବାବ ଯାହା ରହିବ ସରକାରଙ୍କ ପକ୍ଷରୁ ଯେଉଁ ହରିଶ୍ଚନ୍ଦ୍ର ଯୋଜନା ତାକୁ ମଧ୍ୟ ସଠିକ୍ ଭାବରେ କିଭଳି ଯୋଗାଇ ଦିଆଯିବ, ତମାମ ପ୍ରସଙ୍ଗ ଉପରେ ସରକାରଙ୍କ ନଜର ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ଆଜିଠାରୁ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।